Hello friends, good morning, welcome to my channel Rata Pujan blogs. ତ ଫ୍ରେଣ୍ଡ, ଏବେ ସକାଳ 6ଟା ହେଲାଣି ଆଉ ଦେଖନ୍ତୁ ରାଉରକେଲାରେ କେତେ ବର୍ଷା। ଏବେ ମାନେ 2-3 ଦିନ ହେଲା ଏମିତି ବର୍ଷା ଲାଗି ରହିଛି। ଟିକେ ଟିକେ ହେଉଥିଲା। କାଲି ରାତି ସାରା ଏମିତି ବର୍ଷା ହେଇକି ପୁରା ମାନେ ସକାଳ 6ଟା ହେଲାଣି, ପୁରା ଅନ୍ଧାର ଅନ୍ଧାର ହେଇକି ରହିଥିଲା ରାତି ସାରା। ତ ଏମିତି ବର୍ଷା ମାନେ କଚାଡ଼ୁଛି ଯେ ସବୁଆଡ଼େ ମାନେ ଖାଲି ବର୍ଷା ବର୍ଷା ଏବେ ଆରମ୍ଭ ହେଇଛି। ତ ଏମିତି ସକାଳୁ ସକାଳୁ ମୋର କାମ ସରିଲାଣି ଆଉ ବର୍ଷା ପାଗକୁ ପଳେଇ ଆସିଛି ମୁଁ ଚା ବନେଇବାକୁ। ଆଉ ଏବେ ତ ଚାରିଆଡ଼େ ମାନେ ଥଣ୍ଡା ଜ୍ୱର ଯେଉଁ ଚାଲିଛି ନା, ଆମର ବି ଏଇଠି ବି ମାନେ ସମସ୍ତଙ୍କ ଘରେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ତ ସକାଳୁ ମୁଁ ଏମିତି ଚା ଟିକେ ବନେଇବାକୁ ପଳେଇ ଆସିଛି। ସକାଳର ମାନେ ଚା ନ ପଡ଼ିଲେ ସକାଳ ଯାହା କୁହନ୍ତୁ ତଣ୍ଟି ପୁରା ଖୋଲୁନି, ଏତେ ମାନେ ବର୍ଷାକୁ ଥଣ୍ଡା ଫଣ୍ଡା ସବୁ ହେଇଯାଇଛି ବହୁତ ଜୋର। ତ ସକାଳ ଚା ବନଉ ବନଉ ଚା ମୁଁ ପିଇଲି ଆଉ ହଜବେଣ୍ଡକୁ ବି ଚା ଦେଲି। ତ କାମ ତ ଏମିତି ସବୁ ସରିଲାଣି ମୋର। ଆଉ ଏବେ ଯାଉଛି ରୋଷେଇ କରିବି, ଧୀରେ ଧୀରେ ରୋଷେଇ ଆରମ୍ଭ କରିବି। ଆଉ ବର୍ଷାଟା ଏବେ ଟିକେ ମାନେ ଜଷ୍ଟ ଛାଡ଼ିଛି କହିଲେ, ମାନେ ଘର ସାରା ଯାହା ମାନେ ବର୍ଷାକୁ ଲୁଗାପଟା ସବୁ ଘରେ ହିଁ ପଡ଼ିଛି। ସକାଳ ମାନେ 2-3 ଦିନ ହେଲା ଧୁଆ ହେଇକି ଥୁଆ ହେଇଥିଲା। ଆଉ ମାନେ ଆମ ଯେଉଁ ବର୍ଷିକିଆ ଅଛି ଶ୍ରାଦ୍ଧ, ସେଇଥିପାଇଁ ଯେଉଁ ଲୁଗାପଟା ଧୁଆ ହେଉଛି ସେଗୁଡ଼ା ବି ସବୁ ଘରେ ଏମିତି ପଡ଼ିଛି, ଶୁଖୁନି ଜମା। ଆଉ ମାନେ ରୋଷେଇ କରିବାକୁ ମୁଁ ଏବେ ଆସିଛି ଏଠି। ତ ଜହ୍ନି ଆସିଥିଲା, ଏବେ ତ ଜହ୍ନିର ଟାଇମ୍। ତ ମୁଁ ଆଜି ନେଇ ଆସିଛି ମାନେ ଜହ୍ନି, ଏଇଟା ଦେଶୀ ଜହ୍ନି ଥିଲା, ତ ତାକୁ ମୁଁ କାଟି ଦେଇଛି ଏମିତି ଗୋଟା ଗୋଟା କରିକି। ତାକୁ ଗୋଟା ଜହ୍ନି ଭାଜିବି ବୋଲି ମାନେ ମୁଁ ଆସିଛି। ଆଉ ଗୋଟା ଜହ୍ନିରେ ଏମିତି ଲଙ୍କା ଆଉ ହଳଦୀ ଗୁଣ୍ଡ ଆଉ ଯେଉଁ ଅଦା ପିଆଜ ରସୁଣର ପେଷ୍ଟ ଗୋଳେଇକି ତାକୁ ସେମିତି 5-10 ମିନିଟ୍ ପାଇଁ ଏମିତି ରଖିଦେବି। ତାପରେ ତାକୁ ଏମିତି ଡାଇରେକ୍ଟ କଡ଼େଇରେ ହିଁ ପକେଇକି, ତେଲ ପକେଇକି ଭାଜିଦେଲେ, ମାନେ ଏମିତି ଜହ୍ନି ଭାଜିଲେ ଭାରି ଟେଷ୍ଟ ଲାଗେ ଜହ୍ନିଟା। ତ ଏଗୁଡ଼ା ମାନେ ଦେଶୀ ଜହ୍ନି କହିକି ମାନେ ଭଲ ମିଠା ଅଛି, ସେଥିପାଇଁ ମୁଁ ମାନେ ଏମିତି ଗୋଟା ଜହ୍ନି ବେଳେବେଳେ ଭାଜେ, ତ ସେଥିପାଇଁ ନେଇ ଆସିଛି ଭାଜିବାକୁ। ଆଉ ଯେଉଁଟା ବଡ଼ ସାଇଜ୍ର ଗୋଟେ ଜହ୍ନି ଆସିନି, ତାକୁ ମାନେ ତୁମେ କାଟିକି ଭାଜିପାରିବ, କାରଣ ସେଗୁଡ଼ା ବହୁତ ବଡ଼ ବଡ଼ ଥାଏ, ତ ସେଇଟା ଟିକେ ପିତା ରହେ, କିନ୍ତୁ ଏଇ ଜହ୍ନିଟା ବହୁତ ବଢ଼ିଆ ଲାଗେ, ମିଠା। ଆଉ ଏବେ ତ ମାନେ କାଲି ହଜବେଣ୍ଡ କ'ଣ କରିଥିଲେ ନା, ଯାଇକି ଏ କଖାରୁ ଫୁଲ ଧରିକି ଆସିଥିଲେ। ତ ତାକୁ କାଲି ଡେରି ହେଲାଣି କହିକି ମୁଁ ଆଉ କଖାରୁ ଫୁଲ ଭାଜି ନଥିଲି, କାରଣ ପିଠଉ ହିଁ ଘରେ ନଥିଲା। ତ ଏବେ କଖାରୁ ଫୁଲ ନେଇ ଆସିଛି ଭାଜିବାକୁ, ଆଉ ପିଠଉ ବି ମାନେ ବାଟିକି ରଖିଦେଇଛି, ତାକୁ ଯାଉଛି କଖାରୁ ଫୁଲକୁ ଭାଜିବି ଏଠି। ଆଉ ବର୍ଷା ପାଗକୁ ଏବେ କାକୁଡ଼ି ପୁରା ଶସ୍ତା ହେଇଯାଇଛି, 10 ଟଙ୍କା କିଲୋ, 15 ଟଙ୍କା କିଲୋ। ତ କାକୁଡ଼ି ଏଠି 2 କିଲୋ ଆମର ଆଣିଛନ୍ତି ଏଠି। ମାନେ ମୁଁ କହିଲି ବର୍ଷା ପାଗକୁ କାକୁଡ଼ି ଧରିକି ଆସିଛ, ଏମିତି ତ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଲେ ବି କାକୁଡ଼ି ମାନେ ଧରିକି ପଳେଇ ଆସିଛନ୍ତି। ତ ମୁଁ କହିଲି ଚାଲ, ଆଣିଛନ୍ତି ତ ତାକୁ ରଖିବା, ଫ୍ରିଜ୍ରେ ରଖିଦେବା, ନହେଲେ ବାହାରେ ରଖିଲେ ଏଗୁଡ଼ା ସବୁ ମାନେ କାକୁଡ଼ି ଗୁଡ଼ା ନଷ୍ଟ ହେଇଥିବ। ପରିବାପତ୍ର ତ ଫ୍ରିଜ୍ରେ ରଖିଲିଣି, ଆଉ ମାନେ ଏଇ କାକୁଡ଼ି ଗୁଡ଼ା ବି ଫ୍ରିଜ୍ରେ ମୁଁ ରଖିଦେବି ଏଠି। ତ ପ୍ରାୟ ସକାଳେ ଏମିତି ପ୍ରାୟ ମୋର କାମ ସରିଲାଣି, ଆଉ ମାନେ ଖାଲି କଖାରୁ ଫୁଲଟା ଭାଜିବାକୁ ବାକି ଥିଲା। ଆଉ ସେଥିପାଇଁ ମାନେ ମୁଁ ଜଲ୍ଦି ଜଲ୍ଦି ଟିକେ କାମ ସାରିଲେ ଘର କାମ ବାକି ରହୁଛି, କାହିଁକିନା ଶ୍ରାଦ୍ଧ ପାଇଁ ଘରରେ ବହୁତ କାମ ରହିଯାଇଛି। ତ ମୋତେ ଭୋକ ଲାଗିଲା ବୋଲି ମୁଁ ଆସିଲି। ମୁଁ କହିଲି ଆଜି ଯାଉଛି ଟିକେ ମ୍ୟାଗି କରି ଖାଇଦେବି, ସାଙ୍ଗେ ସାଙ୍ଗେ ମ୍ୟାଗି ହେଇଯିବ। ଆଉ ସେମାନେ ସବୁ ତ ଜଳଖିଆ ପତ୍ର ଖାଇକି ଗଲେ, ମୁଁ ଖାଇନି। ତ ଏବେ 9:30 ଖଣ୍ଡେ ହେଲାଣି, ତ ମ୍ୟାଗି ବସେଇ ଦେଇଥିଲି, ଆଉ ତାକୁ ମ୍ୟାଗି ଟିକେ ଖାଇକି ଉଠିଗଲେ ଅଲଗା ସବୁ କାମ କରିବି। ଆଉ ମାନେ ହେଭି କାମ, ମାନେ ହେଭି କାମ ଯେଉଁ ପଡ଼ିଛି, ଆଉ ବେଶୀ କିଛି ଖାଇଲେ ବି କାମ ମାନେ ହେଇପାରୁନି। ଜାଣିଥିବେ ତ ବର୍ଷିକିଆ ଶ୍ରାଦ୍ଧରେ ବହୁତ କାମ ବାକି ରୁହେ ଘରେ। ସେଇଥିପାଇଁ ମୁଁ କହିଲି ମାନେ ଆଉ କିଛି ମାନେ ଏବେ ସକାଳୁ ସକାଳୁ ରୁଟି ଫୁଟି କିଛି ଖାଇବାନି। ମୁଁ କହିଲି ରୁଟି ଖାଇବାକୁ ବିଲକୁଲ ମାନେ କରିବାକୁ ଇଚ୍ଛା ନଥିଲା, ତ କାମ ପାଇଁ ବି ଆଉ ଖାଇବାକୁ ବି ଇଚ୍ଛା ହେଉନି। ଏମିତି ମାନେ ସେଇ କାମ କରି କରିକି ହିଁ ଦେହ ଖରାପ ହେଲାଣି। ତ ସେଇଥିପାଇଁ ମୁଁ କାକୁଡ଼ି ବି ପକାଇ ଦେଇଛି। ମୁଁ କହିଲି କାକୁଡ଼ିକୁ ଆଣିଛନ୍ତି ଏତେ ଗୁଡ଼ିଏ, କ'ଣ ହେବ, ତ ସେଇଟାକୁ ପକେଇବି ମ୍ୟାଗିରେ ଖାଉଛି। ତ ଏଇଠି ଲାଷ୍ଟ ଅଛି କଖାରୁ ଫୁଲ, ଆଉ କଖାରୁ ଫୁଲକୁ ପିଠଉ ଦେଇକି ମୁଁ ଭାଜି ନେଉଛି। ତ ଫ୍ରେଣ୍ଡ, ମୁଁ ଆଉ ବେଶୀ ବଡ଼ ଭିଡ଼ିଓ କରିବାକୁ ମୋତେ ଟାଇମ୍ ନଥିଲା, ତ ଛୋଟ ଭିଡ଼ିଓ ମୁଁ ଆଜି କରିଛି। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି।